ବାସ୍ତୁ ଅନୁସାରେ ଘରେ ଥିବା ପ୍ରତ୍ୟେକ ବସ୍ତୁ ସକାରାତ୍ମକ ଓ ନକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଯଦି ବସ୍ତୁଗୁଡ଼ିକ ଘରେ ଠିକ୍ ଜାଗାରେ ନ ରଖାଯାଏ, ତେବେ ଏହା ନେଗେଟିଭିଟି ଶକ୍ତି ବଢ଼ାଇଥାଏ। ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାର ସବୁ ପ୍ରକାର ସୁଖ, ସମୃଦ୍ଧି ଓ ବୈଭବର ପ୍ରବେଶର ଦ୍ୱାର ହୋଇଥାଏ। ଯଦି ଏହାର ଦିଗ ଭୁଲ ବା କିଛି ଏମିତି ଜିନିଷ ରଖାଯାଇଥିବ, ଯାହା ନେଗେଟିଭିଟି ଉର୍ଜାକୁ ବଢ଼ାଇଥାଏ। ଆଜି ଆମେ ଜାଣିବା ମୁଖ୍ୟ ଦ୍ୱାରରେ କେଉଁ ଜିନିଷ ରଖିଲେ ବିପଦ ଆସିଥାଏ। ଘରର ମୁଖ୍ୟ ଦ୍ୱାରରେ ମଇଳା ପାଣି ଜମା ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ନେଗେଟିଭିଟି ଶକ୍ତିର ସଞ୍ଚାର ହୋଇଥାଏ, ଯାହା ଘର ପ୍ରତି ବିପଦର କାରଣ ହୋଇଥାଏ। କଣ୍ଟା ଜାତୀୟ ଗଛ ଘରର ଶୋଭା ବଢ଼ାଇବା ପାଇଁ କିଛି ଲୋକ ଘରର ମୁଖ୍ୟ ଦ୍ୱାର ଆଗରେ ରଖିଥାନ୍ତି, କିନ୍ତୁ ଏହା ଅଶୁଭ ଅଟେ। ଏହାଦ୍ୱାରା ଘରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ। ହିନ୍ଦୁଶାସ୍ତ୍ର ଅନୁଯାୟୀ ତୁଳସୀ ଗଛକୁ ବହୁତ ପବିତ୍ର ମନାଯାଏ। ତୁଳସୀ ଗଛ ଘରର ମୁଖ୍ୟ ଦ୍ୱାରର ଆଗରେ ନିଶ୍ଚିତ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ, ସମୃଦ୍ଧି, ଧନର ବୃଦ୍ଧି ହୋଇଥାଏ। କିଛି ଘର ଆଗରେ ବିଜୁଳି ଖୁଣ୍ଟ ରହିଥାଏ, କିନ୍ତୁ ବାସ୍ତୁ ଅନୁସାରେ ଏହା ପରିବାର ସଦସ୍ୟଙ୍କ ଉନ୍ନତିରେ ବାଧା ଆସିଥାଏ। ମୁଖ୍ୟ ଦ୍ୱାର ସାମ୍ନାରେ ଭୁଲରେ ବି ବିଜୁଳି ଖୁଣ୍ଟ ରଖନ୍ତୁ ନାହିଁ। ଯେଉଁ ଗଛରୁ ସର୍ବଦା କ୍ଷୀର ବାହାରିଥାଏ, ତାହାକୁ ମୁଖ୍ୟ ଦ୍ୱାର ଆଗରେ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର ଆଗରେ ପାଣି ଟଙ୍କା ରହିବା ଅଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ରଖିବା ଅନୁଚିତ। କଦଳୀ ପତ୍ରର ତୋରଣ ବନାଇ ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଘରେ ଯଶ, ବୈଭବ, ଶାନ୍ତି ପ୍ରବେଶ କରିଥାଏ। ଘରର ମୁଖ୍ୟ ଦ୍ୱାରର ଆଖପାଖରେ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହାଦ୍ୱାରା ନେଗେଟିଭିଟି ଶକ୍ତିର ସଞ୍ଚାର ହୋଇଥାଏ। ମୁଖ୍ୟ ଦ୍ୱାର ଆଗରେ ଛୋଟ ଘଣ୍ଟି ନିଶ୍ଚୟ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ରାତ୍ରି ବା ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ବସିବା ଅନୁଚିତ। ସୂର୍ଯ୍ୟାସ୍ତ ସମୟରେ ଯେଉଁ ମହିଳା ଘରର ଚୌକାଠ ଉପରେ ବସନ୍ତି, ତାହାଦ୍ୱାରା ଘରେ ଦାରିଦ୍ରତା ମାଡ଼ି ଆସିଥାଏ। ଏଭଳି ବ୍ୟକ୍ତିଙ୍କୁ ଆଗାମୀ ସମୟରେ ଗମ୍ଭୀର ରୋଗର ଶିକାର ହେବାକୁ ପଡ଼ିଥାଏ। ଘରର ମୁଖ୍ୟ ଦ୍ୱାର ଆଗରେ ଜୋତା ବା ଚପଲ ରଖିବା ଅନୁଚିତ। ପୁରୁଣା ତାଲା ବ୍ୟବହାର କରିବା ଅନୁଚିତ।